Hi friends, welcome to my channel Odisha Study Hour. ଆଜି ଆମେ SSC GD 2018-19ର ଯେଉଁ ଭ୍ୟାକେନ୍ସି ଆସିଥିଲା, ତା'ର ଫାଇନାଲ୍ ମେରିଟ୍ ଲିଷ୍ଟର କଟଅଫ୍ କେତେ ରହିବ ତା ସମ୍ପର୍କିତ ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। ତେବେ ଫାଇନାଲ୍ ମେରିଟ୍ ଲିଷ୍ଟର କଟଅଫ୍ କେତେ ରହିବ, ମୁଁ ସେସବୁ ଆପଣମାନଙ୍କୁ ଏଇ ଏକମାତ୍ର ଭିଡ଼ିଓରେ ସରଳ ଭାବରେ ସବୁକିଛି ବୁଝାଇ ଜଣାଇବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆମ ଓଡ଼ିଶା ରାଜ୍ୟରେ ଦୁଇଟି ଡିଷ୍ଟ୍ରିକ୍ଟ, ଦୁଇ ପ୍ରକାର ଡିଷ୍ଟ୍ରିକ୍ଟ, ଯେଉଁଟାକି ଜେନେରାଲ ଡିଷ୍ଟ୍ରିକ୍ଟ ଆଉ ନକ୍ସଲ ଡିଷ୍ଟ୍ରିକ୍ଟ ରହିଛି। ଆମର ବର୍ଡ଼ର ଡିଷ୍ଟ୍ରିକ୍ଟ ନୁହେଁ। ତେଣୁ ଜେନେରାଲ ଡିଷ୍ଟ୍ରିକ୍ଟ ଆଉ ନକ୍ସଲ ଡିଷ୍ଟ୍ରିକ୍ଟର କଟଅଫ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ପୁଣି ମେଲ୍ କ୍ୟାଣ୍ଡିଡେଟ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଲଗା ଅଲଗା। ତେବେ ଚାରି ପ୍ରକାର ମୁଁ କଟଅଫ୍ ଆପଣଙ୍କ ପାଇଁ କହିବି। ତେବେ ଆସନ୍ତୁ ଆରମ୍ଭ କରିବା general district male candidate. General district male କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟୋଟାଲ୍ ପଦବୀ 981 ରହିଛି, ଯେଉଁଥିରେ କି ଏସ୍ସିରେ 155, ଏସ୍ଟିରେ 199, ଓବିସିରେ 119, ଜେନେରାଲରେ 508। ତେବେ ଏସ୍ସିରେ ଯେଉଁଟାକି ଆପଣଙ୍କର ଫିଜିକାଲ୍ କଟଅଫ୍ ଥିଲା 43.95, ଏସ୍ଟିରେ 43.18, ଓବିସିରେ 52.26 ଆଉ ଜେନେରାଲରେ 52.47। ଏଇଟା ଥିଲା ଫିଜିକାଲ୍ କଟଅଫ୍। ତାପରେ ରହିଲା ଆପଣଙ୍କର ମେଡ଼ିକାଲ ପାଇଁ ଉତ୍ତୀର୍ଣ୍ଣ ହୋଇଥିବା କ୍ୟାଣ୍ଡିଡେଟ୍ ହେଉଛନ୍ତି 328 ଜଣ। ଏସ୍ସିରେ 328 ଜଣ, ଏସ୍ଟିରେ 514 ଜଣ, ଓବିସିରେ 247 ଜଣ ଆଉ ଜେନେରାଲରେ 1130 ଜଣ। ତେବେ ଯଦି ଆମେ 70% ଫିଟ୍ ଦେଖିବା କ୍ୟାଣ୍ଡିଡେଟ୍କୁ, ଆପଣ ଦେଖିବା ଯେ ଏବେ ପାଖାପାଖି 60% ଫିଟ୍ ଅଛନ୍ତି। ତେବେ ଆଉ ବାକି ଫିଟ୍ ରହିବେ ରିମେଡ଼ିକାଲରେ ଆପଣଙ୍କର ପାଖାପାଖି 10% ଇନକ୍ରିଜ୍ ହେଇଯିବେ। ଟୋଟାଲ୍ ଆପଣଙ୍କର 70% ଫିଟ୍ ଆସିବେ। ତେବେ ଆମେ ଯଦି 70% ଧରିବା, ତେବେ ଏସ୍ ସି କ୍ୟାଟେଗୋରୀରେ ପାଖାପାଖି 230 ଜଣ, ଏସ୍ଟିରେ 360 ଜଣ, ଓବିସିରେ 173 ଜଣ ଆଉ ଜେନେରାଲ କ୍ୟାଟେଗୋରୀରେ ଆପଣଙ୍କର 791 ଜଣ ପାସ୍ ରହିବେ। ତେବେ ଆପଣଙ୍କର କଟ୍ ଅଫ୍ ମେରିଟ୍ କେତେ ରହିବ? ଏସ୍ସିରେ ଆପଣଙ୍କର 230 କ୍ୟାଣ୍ଡିଡେଟ୍ 155 ସିଟ୍ ପାଇଁ ଫିଟ୍ କରି ଆପଣ ଫାଇଟ୍ କରିବେ। ତେବେ 230 ଜଣ କ୍ୟାଣ୍ଡିଡେଟ୍ 155 ଜଣ ବା 155 ପୋଷ୍ଟ ପାଇଁ ଯଦି ଫାଇଟ୍ କରନ୍ତି, ତେବେ ଫିଜିକାଲ୍ କଟଅଫ୍ 43.95ରୁ ଇନକ୍ରିଜ୍ ହୋଇ କଟ୍ ଅଫ୍ ମେରିଟ୍ ରହିବ 45.25। ତେବେ ଆପଣଙ୍କର 45.25 ଟୁ ଯଦି ଏବଭ୍ ରହିଛି, ଆପଣ ନିଶ୍ଚିତ ରହିଯାଆନ୍ତୁ ଆପଣଙ୍କର ମେରିଟ୍ରେ ନାଁ ଆସିବ, 100% ଆପଣ ସୁନିଶ୍ଚିତ ହେଇଯାଆନ୍ତୁ। ଆଉ ଯଦି ତାଠୁ କମ୍ ରହିଛି, ଆପଣ ସୁନିଶ୍ଚିତ ହୁଅନ୍ତୁ ନାହିଁ ଯେ ଆପଣଙ୍କ ମେରିଟ୍ରେ ନାଁ ଆସିବ ନାହିଁ ବୋଲି। ଆସିବାର ଚାନ୍ସ ଅଛି, କିନ୍ତୁ ମୁଁ ଯେଉଁ କଟଅଫ୍ କହୁଛି, ୟାଠୁ ଆପଣଙ୍କ ଯଦି ଏବଭ୍ ଅଛି, ଆପଣ 100% ସିଓର ହେଇଯାଆନ୍ତୁ ଆପଣ ମେରିଟ୍ରେ ନାଁ ଆସିବ ବୋଲି। ଆଉ ତାପରେ ଆସିବ ST category. ST କ୍ୟାଟେଗୋରୀରେ ଆପଣଙ୍କର 360 ଜଣ କ୍ୟାଣ୍ଡିଡେଟ୍ ଫାଇଟ୍ କରୁଛନ୍ତି 199ଟି ପଦବୀ ପାଇଁ। ତେଣୁ 43.18 cut off increase ହୋଇ ଫାଇନାଲ୍ ମେରିଟ୍ରେ ଆପଣଙ୍କର 45.20, ଆପଣଙ୍କର 45.20 ଠୁ ଅଧିକା ଯଦି ଆପଣଙ୍କର ଫାଇନାଲ୍ ମେରିଟ୍ କଟଅଫ୍ ଆସିବ, ୟାଠୁ ଅଧିକା ଯଦି ଆପଣଙ୍କର ଅଛି, 100% ଆପଣଙ୍କର ସିଓର ଆପଣଙ୍କର ମେରିଟ୍ରେ ନାଁ ଆସିବ। ଏଇଟା ଥିଲା ST category. ତାପରେ ଆସିବ OBC। ଓବିସିରେ 173 କ୍ୟାଣ୍ଡିଡେଟ୍ ଫାଇଟ୍ କରୁଛନ୍ତି 119 ପୋଷ୍ଟ ପାଇଁ। ତେବେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟା 52.26ରୁ ଇନକ୍ରିଜ୍ ହୋଇ ଆପଣଙ୍କର 54.25 ପାଖାପାଖି ରହିବ। ତେବେ ଆପଣ ଯଦି 54.25 ଠୁ ଅଧିକା ନମ୍ବର ଆପଣଙ୍କର ରହିଛି, ତାହେଲେ ଆପଣ ସିଓର ହେଇଯାଆନ୍ତୁ ଆପଣଙ୍କର ଫାଇନାଲ୍ ମେରିଟ୍ରେ ନାଁ ଆସିବ। ତାପରେ ରହିଲା ଜେନେରାଲ କ୍ୟାଟେଗୋରୀ। ଜେନେରାଲ କ୍ୟାଟେଗୋରୀରେ 791 ପିଲା ଫାଇଟ୍ କରୁଛନ୍ତି 508 ପୋଷ୍ଟ ପାଇଁ। ତେବେ 52.47, 52.47, 47ରୁ ଇନକ୍ରିଜ୍ ହୋଇ କଟଅଫ୍ଟି ଆପଣଙ୍କର 56.25 ବା 56.25 ଆପଣ ପାଖାପାଖି ରହିବ।
ତାପରେ ଏଇଟା ରହିଲା ଆପଣଙ୍କର ଓଡ଼ିଶା ଜେନେରାଲ ଡିଷ୍ଟ୍ରିକ୍ଟ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଥିଲା। ତାପରେ ଆସିବା ଫିମେଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ଜେନେରାଲ ଡିଷ୍ଟ୍ରିକ୍ଟର ଫିମେଲ୍ ରହିଛି। ଫିମେଲ୍ଙ୍କ ପାଇଁ ଟୋଟାଲ୍ ପଦବୀ ରହିଛି 180ଟି ପଦବୀ। ସେଥିରୁ ଏସ୍ସିରେ ରହିଛି 29ଟି, ଏସ୍ଟିରେ ରହିଛି 33ଟି, ଓବିସିରେ ରହିଛି 23ଟି, ଆପଣଙ୍କର ଜେନେରାଲରେ ରହିଛି 95ଟି ରହିଛି। ତେବେ ଏଥିରେ ଫିଜିକାଲ୍ କଟଅଫ୍ ଥିଲା, ଏସ୍ସିରେ ଥିଲା 38.34, ଏସ୍ଟିରେ ଥିଲା 40.61, ଓବିସିରେ ଥିଲା 44.18, ଜେନେରାଲରେ ଥିଲା 44.45। ତେବେ ଟୋଟାଲ୍ ଏସ୍ସିରେ ଆପଣଙ୍କର ପିଲା ପାସ୍ ଥିଲେ 83 ଜଣ, ଏସ୍ଟିରେ 99 ଜଣ, ଓବିସିରେ 66 ଜଣ, ୟୁଆର୍ରେ 278 ଜଣ ପିଲା ମେଡ଼ିକାଲ ପାଇଁ ପାସ୍ ହେଇଥିଲେ। କିନ୍ତୁ ମେଡ଼ିକାଲରେ ପାସ୍ ଆପଣ ଯଦି 70% ଫିଟ୍ ଧରିବା, ତାହେଲେ ଏସ୍ସିରେ 58 ଜଣ, ଏସ୍ଟିରେ 69 ଜଣ, ଓବିସିରେ 46 ଜଣ ଆଉ ଜେନେରାଲରେ 195 ଜଣ ପାଖାପାଖି ପାସ୍ କରିବେ। ତେବେ କଟ୍ ଅଫ୍ ମେରିଟ୍ ଆସିବ ଆପଣଙ୍କର, ଯେହେତୁ ଏସ୍ସିରେ 58 ଜଣ ଫିଟ୍ ବା ଫାଇଟ୍ କରୁଛନ୍ତି 29ଟି ପଦବୀ ପାଇଁ, ତେବେ ଆପଣଙ୍କର କଟ୍ ଅଫ୍ ମେରିଟ୍ ଆସିବ 41.25କୁ। ଆଉ ଏସ୍ଟିରେ ଆପଣଙ୍କର ଯେହେତୁ 69 ଜଣ ପିଲା ଫାଇଟ୍ କରୁଛନ୍ତି 33ଟି ପଦବୀ ପାଇଁ, ତେବେ ସେଠି ଇନକ୍ରିଜ୍ ହେଇ ଆପଣଙ୍କର 41.80 ଆସିବ। ଓବିସିରେ ସେମିତି, ଓବିସିରେ ଆପଣଙ୍କର 46 ବା 46 ଜଣ କ୍ୟାଣ୍ଡିଡେଟ୍ ଫାଇଟ୍ କରୁଛନ୍ତି 23ଟି ପଦବୀ ପାଇଁ, ତେବେ ଇନକ୍ରିଜ୍ ହେଇ କଟ୍ ଅଫ୍ ଇନକ୍ରିଜ୍ ହେଇ ଆପଣଙ୍କର 47.65 ପାଖାପାଖି ଆପଣଙ୍କର ରହିବ। ୟାଠୁ ଯଦି ଆପଣଙ୍କର ଅଧିକ ରହିଛି ବା ୟାଠୁ ଏବଭ୍ କଟ୍ ଅଫ୍ ରହିଛି, ତାହେଲେ ଆପଣଙ୍କର ନିହାତି ଆପଣ ମେରିଟ୍ରେ 100% ସିଓର ହେଇଯାନ୍ତୁ, ଆପଣଙ୍କ ମେରିଟ୍ରେ ନାଁ ଆସିବ। ତାପରେ ଜେନେରାଲ କ୍ୟାଟେଗୋରୀ। ଜେନେରାଲ କ୍ୟାଟେଗୋରୀ ସେମିତି ଆପଣଙ୍କର 195 ଜଣ ପିଲା ଫାଇଟ୍ କରୁଛନ୍ତି 95ଟି ପଦବୀ ପାଇଁ। ତେଣୁ ଏଠି ଆପଣଙ୍କର 44.45 ଯେଉଁଟା ରହିଥିଲା, ତାର ଇନକ୍ରିଜ୍ ହେଇ କଟଅଫ୍ ଆପଣଙ୍କର 49.20 କଟଅଫ୍ ରହିବ। ତେବେ ଏଇ ପାଖାପାଖି କଟଅଫ୍ ରହିବ। ୟାଠୁ ଯଦି ଆପଣଙ୍କର ଅଧିକା କଟଅଫ୍ ରହିଛି, ତେବେ ଆପଣ ନିଶ୍ଚିତ ଭାବେ ସିଓର ହେଇଯାନ୍ତୁ, ଆପଣଙ୍କର ମେରିଟ୍ରେ ନିଶ୍ଚିତ ଭାବେ 100% ଆପଣଙ୍କ ମେରିଟ୍ରେ ନାଁ ଆସିବ। ତେବେ ଆସନ୍ତୁ, ଏଇଟା ଥିଲା ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟରେ ମେଲ୍ କ୍ୟାଣ୍ଡିଡେଟ୍, ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତେବେ ଆସନ୍ତୁ ଓଡ଼ିଶା ନକ୍ସଲ ଡିଷ୍ଟ୍ରିକ୍ଟର ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଦେଖିବା, ତାପରେ ଦେଖିବା ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍। ତେବେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟୋଟାଲ୍ ପଦବୀ ରହିଛି 1362ଟି ପଦବୀ। ତେବେ ଏସ୍ସିରେ, ସେଥିମଧ୍ୟରୁ ଏସ୍ସିରେ 396, ଏସ୍ଟିରେ 213, ଓବିସିରେ 159 ଆଉ ଜେନେରାଲରେ 594। ତେବେ ଏସ୍ସିରେ ଫିଜିକାଲ୍ କଟଅଫ୍ ରହିଛି 33.04, ଏସ୍ଟିରେ 37.31, ଓବିସିରେ 37.79, ଜେନେରାଲରେ 38 ବା 38.99। ଟୋଟାଲ ମେଡ଼ିକାଲ ପାଇଁ ପିଲା ପାସ୍ ହେଇଥିଲେ ଏସ୍ସିରେ 106 ଜଣ, ଏସ୍ଟିରେ 639 ଜଣ, ଓବିସିରେ 331 ଜଣ, ଜେନେରାଲରେ 1530 ଜଣ। ତେବେ ଯଦି ଆମେ 70% ଫିଟ୍ ମାନିବା, ତେବେ ଏସ୍ସିରେ 75 ଜଣ ଫିଟ୍ ରହିବେ, ଏସ୍ଟିରେ 448 ଜଣ ଫିଟ୍ ରହିବେ, ଓବିସିରେ 232 ଜଣ ଫିଟ୍ ରହିବେ, ଜେନେରାଲରେ 1071 ଜଣ ଫିଟ୍ ରହିବେ। ତେବେ କଟଅଫ୍ ଯଦି ଆମେ ଦେଖିବା, ଏସ୍ସିରେ ଦେଖନ୍ତୁ ଆପଣ, ଏସ୍ସି କ୍ୟାଟେଗୋରୀରେ 75 ଜଣ ଫାଇଟ୍ କରିବେ 396 ଭ୍ୟାକେନ୍ସି ପାଇଁ। ତେଣୁ ଏଠି ଜିରୋ ଫାଇଟ୍, ମାନେ ଫାଇଟ୍ ହେବାର ନାହିଁ, କାହିଁକିନା ଯେଉଁମାନେ ବି ମେଡ଼ିକାଲ ପାସ୍ କରିବେ ସମସ୍ତଙ୍କର ନାଁ ମେରିଟ୍ରେ ଆସିବ। ତେଣୁ ମେରିଟ୍ କଟଅଫ୍ ଆଉ ବଢ଼ିବ ନାହିଁ, ଯେଉଁଟା ରହିଛି ସେଇଟା ହିଁ ରହିବ, ସେଇ 33.04 ହିଁ ରହିବ। ତେବେ ଏସ୍ ଟି କ୍ୟାଟେଗୋରୀରେ 448 ପିଲା ଫାଇଟ୍ କରୁଛନ୍ତି 213 ପୋଷ୍ଟ ପାଇଁ। ତେଣୁ ଏଠି କ'ଣ ହେବ ନା ଇନକ୍ରିଜ୍ ହେବ। ଇନକ୍ରିଜ୍ ହେଇ ଆପଣଙ୍କର ପାଖାପାଖି 40.20 ପାଖାପାଖି ରହିବ। ଓବିସିରେ ସେମିତି ଆପଣଙ୍କର 232 ଜଣ ପିଲା ଫାଇଟ୍ କରୁଛନ୍ତି 159ଟି ସିଟ୍ ପାଇଁ। ତେବେ ଆପଣଙ୍କର ମଧ୍ୟ ଏଠି ବଢ଼ିବ, ଯେଉଁଟାକି 39.65 ପାଖାପାଖି ରହିବ। ମୁଁ ଯେଉଁ କଟଅଫ୍ ଆପଣଙ୍କୁ ବତାଉଛି, ଏଇଟା ହେଲା ଏକ୍ସପେକ୍ଟେଡ଼ କଟଅଫ୍। ଏଇଟା ଆପଣ ୟା ପାଖାପାଖି ଯଦି ୟାଠୁ ଅଭାବ ରଖୁଛନ୍ତି, ତେବେ ମୁଁ ଚ୍ୟାଲେଞ୍ଜ ମାରୁଛି ଆପଣଙ୍କ 100% ଆପଣଙ୍କର ସିଓର ଆପଣଙ୍କର ମେରିଟ୍ରେ ନାଁ ଆସିବ। ତେବେ ଆପଣ ଦେଖିବା ଜେନେରାଲ କ୍ୟାଟେଗୋରୀର ସେମିତି ରହିଛି, 1071 ପିଲା ଫାଇଟ୍ କରୁଛନ୍ତି 594 ସିଟ୍ ପାଇଁ। ତେଣୁ ଏଠି ଇନକ୍ରିଜ୍ ରହିବ, 38.99ରୁ ଇନକ୍ରିଜ୍ ହେଇ 44.50 ପାଖାପାଖି ଆପଣଙ୍କର ରହିବ। ଯଦି ଆପଣ 44.50ଠୁ ଅଧିକା ଯଦି ଆପଣ କଟଅଫ୍ ରହିଛି, ତାହେଲେ ଆପଣ 100% ସିଓର ହେଇଯାଆନ୍ତୁ, ଆପଣଙ୍କର ମେରିଟ୍ରେ ନାଁ ଆସିବ। ତେବେ ଆସନ୍ତୁ ଆଜି ଦେଖିବା, ଏବେ ଦେଖିବା ଓଡ଼ିଶା ନକ୍ସଲ ଡିଷ୍ଟ୍ରିକ୍ଟରେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟୋଟାଲ୍ ପଦବୀ ରହିଛି ନକ୍ସଲ ଡିଷ୍ଟ୍ରିକ୍ଟରେ 193ଟି ପଦବୀ। ସେଥିମଧ୍ୟରୁ ଏସ୍ସିରେ ରହିଛି 45ଟି, ଏସ୍ଟିରେ ରହିଛି 29ଟି, ଓବିସିରେ ରହିଛି 24ଟି, ଆଉ ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 95ଟି ପଦବୀ। ଫିଜିକାଲ୍ କଟଅଫ୍ ରହିଛି, ଆପଣ ଏସ୍ସିରେ ଦେଖିବେ 33.46, ଆପଣ ଏସ୍ଟିରେ ଦେଖିବେ 38.98, ଓବିସିରେ ଦେଖିବେ ଯଦି 35.82, 82, ସରି, 35.82, ଆଉ ଆପଣ ଯଦି ଜେନେରାଲ ଦେଖିବେ ତାହେଲେ 38.08। ତେବେ ଟୋଟାଲ୍ ଯଦି କ୍ୟାଣ୍ଡିଡେଟ୍ ଯେତେ ପାସ୍ ଅଛନ୍ତି ଦେଖିବା, ଫିଜିକାଲ୍ ପରେ ମେଡ଼ିକାଲ ପାଇଁ ପାସ୍ ଥିଲେ 23 ଜଣ ଏସ୍ସିରେ, ଏସ୍ଟିରେ 87 ଜଣ, ଓବିସିରେ 64 ଜଣ, ଆଉ ଆମେ ଜେନେରାଲରେ 285 ଜଣ। ଯଦି 70% ମେଡ଼ିକାଲ ଫିଟ୍ ଆମେ ଧରାଯାଏ, ତେବେ ଏସ୍ସିରେ 16 ଜଣ, ଏସ୍ଟିରେ 61 ଜଣ, ଓବିସିରେ 45 ଜଣ, ଜେନେରାଲରେ 200 ଜଣ। ତେବେ ଆସନ୍ତୁ ଦେଖିବା ଏସ୍ସି କ୍ୟାଟେଗୋରୀରେ। ଦେଖନ୍ତୁ, 16 ଜଣ ଅଛନ୍ତି 45ଟି ଭ୍ୟାକେନ୍ସି ପାଇଁ ଫାଇଟ୍। ତେବେ ଏଠି ମଧ୍ୟ ସେଇ ଜିରୋ ଫାଇଟ୍, ମାନେ ଫାଇଟ୍ ନାହିଁ, ତେଣୁ ଆପଣଙ୍କର ଇନକ୍ରିଜ୍ ହେବ ନାହିଁ। ଯେଉଁଟା ଫିଜିକାଲ୍ କଟଅଫ୍ ଥିଲା, ସେଇଟା ହିଁ ମେରିଟ୍ ରହିବ 33.46। ତାହେଲେ ଯେଉଁମାନେ ବି ଆପଣ ଏସ୍ ସି କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ମେଲ୍ କ'ଣ ଫିମେଲ୍ କ'ଣ, ଯଦି ନକ୍ସଲ ଏରିଆରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କର ଯେଉଁମାନେ ବି ମେଡ଼ିକାଲ କେବଳ ପାସ୍ କରିଅଛନ୍ତି, ସେମାନଙ୍କର ମେରିଟ୍ରେ ନାଁ ଆସିବ। କାହାରି ମେରିଟ୍ରେ କଟିବ ନାହିଁ। ଯେଉଁମାନେ ବି ମେଡ଼ିକାଲ ପାସ୍ କରିଛନ୍ତି, ସମସ୍ତଙ୍କର ଆସିବ। ତାପରେ ଦେଖିବା ଏସ୍ଟିରେ। ଏସ୍ଟିରେ 61ଟି ପଦବୀ। 61ଟି ପଦବୀରେ ଆପଣଙ୍କର 29ଟି, ସରି, ଏସ୍ଟିରେ 61 ଜଣ ପିଲା ଫାଇଟ୍ କରୁଛନ୍ତି 29 ଜଣ ବା 29ଟି ପୋଷ୍ଟ ପାଇଁ। ତେଣୁ ଏଠି ଇନକ୍ରିଜ୍ ରହିବ 40.25କୁ। 38.98ରୁ 40.25 ପାଖାପାଖି ଆପଣଙ୍କର ଇନକ୍ରିଜ୍ ରହିବ କଟଅଫ୍। ତାପରେ ଦେଖିବା ଓବିସି। ଓବିସି ସେମିତି 45 ଜଣ ଫାଇଟ୍ କରିବେ 24ଟି ସିଟ୍ ପାଇଁ। ତେଣୁ ଏଠି ମଧ୍ୟ ଇନକ୍ରିଜ୍ ହୋଇ କଟଅଫ୍ ମେରିଟ୍ରେ ରହିବ ଆପଣଙ୍କର 38.30। ଆପଣଙ୍କର ଯଦି ଦେଖିବେ ଜେନେରାଲ କ୍ୟାଟେଗୋରୀ, ଜେନେରାଲ କ୍ୟାଟେଗୋରୀର ସେମିତି 200 ଜଣ ପିଲା ଫାଇଟ୍ କରିବେ ମାତ୍ର 95ଟି ସିଟ୍ ପାଇଁ। ତେଣୁ ଏଠି ମଧ୍ୟ 38.08ରୁ ଇନକ୍ରିଜ୍ ହୋଇ 45.15 ପାଖାପାଖି ଆପଣ। ଏଇଟା ଥିଲା ଓଡ଼ିଶା ପିଲାଙ୍କ ପାଇଁ ଏକ୍ସପେକ୍ଟେଡ଼ କଟଅଫ୍। ତେଣୁ ଆପଣ ଯଦି କମେଣ୍ଟରେ ଆପଣ ମତାମତ ଜଣାନ୍ତୁ, ଆପଣଙ୍କର କେତେ ମାର୍କ ଅଛି, ମୁଁ ଆପଣ କମେଣ୍ଟରେ ନିଶ୍ଚିତ ଭାବେ ରିପ୍ଲାଏ କରିବି। ଆପଣ ଫାଇନାଲ୍ ମେରିଟ୍ରେ କେତେ ପରସେଣ୍ଟ ଚାନ୍ସ ଅଛି ଆପଣ ଫାଇନାଲ୍ ମେରିଟ୍ରେ ଆପଣଙ୍କ ନାଁ ଆସିବା ପାଇଁ। ତେଣୁ ମୁଁ ଯେଉଁ ମାର୍କ ଆପଣଙ୍କୁ ମେରିଟ୍ରେ ବତେଇଲି, ସେଇ ମାର୍କ 100% ସିଓର ଯାଆନ୍ତୁ। ତାଠୁ ଯଦି ଏବଭ୍ ଅଛି, ଆପଣ 100% ସିଓର ଆପଣ ମେରିଟ୍ ଆସିବ। କିନ୍ତୁ ତାଠୁ ଯଦି ଆପଣ କମ୍ ଅଛି, ତେବେ ଆପଣ ମାନେ ସମ୍ଭାବନା ଛାଡ଼ନ୍ତୁ ନାହିଁ, ଆପଣ ଆସିବ। କାହିଁକି କିନ୍ତୁ ଡିକ୍ରିଜ୍ ହେବାର ଚାନ୍ସ ଅଛି କଟଅଫ୍, ତେଣୁ ନାଁ ଆସିବ। କିନ୍ତୁ କେତେ ପ୍ରତିଶତ ଚାନ୍ସ ଅଛି, ତାହା ମୁଁ କମେଣ୍ଟରେ ଜଣେଇବି। ଯଦି ଆପଣ ରିପ୍ଲାଏ କରନ୍ତୁ, ମୁଁ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।